ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ଚାଲନ୍ତୁ, ସକାଳୁ ସକାଳୁ ଆଜି ଆପଣମାନଙ୍କୁ ଫେସ୍ ଫେସ୍ ବ୍ଲଗ୍କୁ ସ୍ୱାଗତ। ସୁରେଖା ସୁଧାଂଶୁ ପ୍ରତୀକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ପ୍ରଥମରୁ ଶେଷ ଯାଏ ବ୍ଲଗ୍ଟି ଦେଖନ୍ତୁ, ଭିଡ଼ିଓଟି। ଆଉ ଚାଲନ୍ତୁ, ଏବେ ସକାଳୁ ଷ୍ଟାର୍ଟ କରିବା। ଆପଣମାନଙ୍କୁ ମୋର ଶୁଭ ସକାଳ। ଆଉ ଆପଣମାନେ ସୁସ୍ଥ ଥିଲେ ମୋ ଭିଡ଼ିଓ ଦେଖିପାରିବେ। ମୁଁ ଯଦି ସୁସ୍ଥ ଥିବି, ମୁଁ ସବୁଦିନ ଡେଲି ଡେଲି ଭିଡ଼ିଓ ପକାଇ ପାରିବି। ଚାଲନ୍ତୁ, ଏବେ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟି ଷ୍ଟାର୍ଟ କରିବା ସକାଳ। ଆଜି ମୁଁ କ'ଣ କ'ଣ କରୁଛି ସକାଳୁ ସାଙ୍ଗମାନେ? ରୁଟି ଆଉ ଚା, ନାଲି ଚା କରିଦେଇଛି। ତ ଚାଲନ୍ତୁ, ଆପଣମାନଙ୍କୁ ସବୁବେଳେ ତ ରୁଟି ଚା ତ ଆପଣମାନଙ୍କୁ ସବୁବେଳେ କେତେ ସେଥିପାଇଁ ଦେଖେଇବି, କହି କୁହାଦେଲି। ଆଉ ଚୁଲିରେ କାଠ ଲଗେଇ ରୁଟି କରିଥିଲି, କାରଣ ଚତୁର ଭାଇ କାମକୁ ଯାଉଛନ୍ତି ନା, ସେଥିପାଇଁ ସକାଳୁ ଆଉ ମୁଁ ଭିଡ଼ିଓ ଆଉ କରିପାରିଲିନି ସାଙ୍ଗମାନେ। ନାଲି ଚା ସହିତ ରୁଟି ବୁଡ଼େଇକିନି ଖାଇଲେ ମୋତେ ଭଲ ଲାଗିବ। ଆଉ ସରୁ ବିରି ଚକୁଳି ପିଠା ବି ମୋତେ ବହୁତ ଭଲ ଲାଗେ। ଖାଇସାରି ଆପଣଙ୍କ ସହିତ କଥା ହେଉଛି ସାଙ୍ଗମାନେ। ଆଜି ଚାଲନ୍ତୁ ଭେଣ୍ଡି ଭଜା। ଭେଣ୍ଡି ତ ଆପଣମାନେ ଖାଇ ଖାଇ ପୁରା ବିରକ୍ତ ହେଇସାରିବେଣି। ଆଜି ମୁଁ ଗୋଟେ ନୂଆ ଷ୍ଟାଇଲରେ, ନୂଆ ଯେଉଁ ଗାଉଁଲି ଷ୍ଟାଇଲରେ, ଗାଁ ଗହଳିରେ ଯେମିତି ଭେଣ୍ଡି ଭଜା କରନ୍ତି, ଆଜି ମୁଁ ଗୋଟେ ଅଲଗା ଷ୍ଟାଇଲରେ ଗୋଟେ ଆଜି ଭେଣ୍ଡି ଭଜା କରିବି। ଚାଲନ୍ତୁ, ଭେଣ୍ଡି ଭଜା ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଆପଣମାନେ ଜାଣିପାରିବେ ମୁଁ କେମିତି କ'ଣ ଭେଣ୍ଡି ଭଜା ତିଆରି କଲି। ଷ୍ଟାର୍ଟ। ଆଜି ଦେଖନ୍ତୁ, ଆମେ ବନେଇବା ଭେଣ୍ଡି ଭଜା। ଚାଲନ୍ତୁ, ଏଇ ପାଣି ନେଇଛି, ପାଣି ପକେଇକି ଭେଣ୍ଡିକି ଭଲସେ ଧୋଇଦେବା। ଚାଲନ୍ତୁ, ଏବେ ଭେଣ୍ଡିକି କାଟି ନେବା। ଏମିତି ଛୋଟ ଛୋଟ ସାଇଜ କରିକି କାଟି ନେଇଯିବା। ଭେଣ୍ଡିକି ଛୋଟ ଛୋଟ କରି କାଟି ଦେଇଛି। ତାପରେ ଏଠି ପିଆଜ ଆଉ ଗୋଟେ ରସୁଣ। ଚାଲନ୍ତୁ, ପିଆଜ ଛୋଟ ଛୋଟ କରି କାଟି ନେଇଯିବା। କଟା ହେଇଥିବା ପିଆଜ, ତାପରେ କିଛି ରସୁଣ ଶୁଖିଲା, ତାପରେ ଲଙ୍କା, ଶୁଖିଲା ଲଙ୍କା, ଟମାଟୋ। ଚାଲନ୍ତୁ, ଷ୍ଟାର୍ଟ କରିବା ଭିଡ଼ିଓ। ଚାଲନ୍ତୁ, ଏବେ ସୋରିଷ ତେଲ ପକାଇଦେବା। ତାପରେ ଆପଣମାନେ ପଞ୍ଚ ଫୁଟଣ ପକାଇଦେବେ। ଦେଖନ୍ତୁ, ତେଲ ଟିକେ ତାତି ଯାଉ, ତାପରେ ଗୋଟେ ପଞ୍ଚ ଫୁଟଣ ପକାଇ, ଓହୋ ମାଲୋ। ଦେଖନ୍ତୁ, ପଞ୍ଚ ଫୁଟଣ ପକାଇଦେଲି ଛୋଟ ଛୋଟ। ତାପରେ ଆମେ ପକାଇବା ଶୁଖିଲା ଲଙ୍କା। ଦେଖନ୍ତୁ, ପିଆଜ, ଛେଚା ହେଇଥିବା ରସୁଣ, ବେଶୀ ପୋଡ଼ିବେନି, ଟିକେ କଞ୍ଚା ଥିବ ପିଆଜ ନାହିଁ। ତାପରେ ଆମେ ପକାଇଦେବା ଭେଣ୍ଡି। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇବା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଦେଖନ୍ତୁ, ଗରମ ମସଲା। ତାପରେ ଦେଖନ୍ତୁ, ଏଇଟା ମିଟ୍ ମସଲା। ତାପରେ ଗୋଟେ ଚିକେନ୍ ମସଲା। ଦେଖନ୍ତୁ, ଚୁଲି କେମିତି ଦୂର ଦୂର ଲାଗୁଛି। ତ ଚୁଲିରେ ଦେଖନ୍ତୁ କେମିତି ଭେଣ୍ଡି ଭଜା ବାସ୍ନା ତ ତାର ପୁରା ଅଲଗା ଆସିଲାଣି। ଦେଖନ୍ତୁ, ତା ଭେଣ୍ଡି ଭଜାରେ କିଛି ପାଣି ଦେବେନି। କିଛି ବି ପାଣି ଆପଣମାନେ ଦେବେନି, ସେଇଥିରେ ଭେଣ୍ଡି ଭଜା। ଦେଖନ୍ତୁ, ଆପଣ ରୁଟି ସହିତ ଖାଇପାରିବେ, ଭାତ ସହିତ ଖାଇପାରିବେ। ଦେଖନ୍ତୁ, ଆଉ ପଛରେ ପକେଇଲେ କଟା ହେଇଥିବା ଟମାଟୋ। ଦେଖନ୍ତୁ ସାଙ୍ଗମାନେ, ଏବେ ତ ଭେଣ୍ଡି ଭଜା ହେଇଗଲା ରେଡ଼ି। ତ ଏବେ ମୁଁ ପ୍ଲେଟ୍କୁ ସବୁ କାଢ଼ି ନେଉଛି। ଦେଖନ୍ତୁ। ଦେଖନ୍ତୁ, ପଖାଳ ଭାତ, ଆମର ଭେଣ୍ଡି ଭଜା, ଆମ୍ବ। ଭେଣ୍ଡି ଭଜା ପଖାଳ ଭାତରେ ଖାଇପାରିବେ, ରୁଟି ସହିତ ଖାଇପାରିବେ। ଦେଖନ୍ତୁ କେତେ ଟେଷ୍ଟ, ପୁରା ଭଲ ହେଇଛି ଟେଷ୍ଟଟା। ଭଲ ଲାଗୁଛି ଆଜି?
ଭଲ ହେଇଛି।
ସାଙ୍ଗମାନେ, ଏମିତି ଥରେ ଭେଣ୍ଡି ଭଜା ତିଆରି କରି ଖାଆନ୍ତୁ, ଆପଣମାନେ ନିଶ୍ଚିନ୍ତ ଭାବରେ କହିବେ, ଦିଦି ଭଲ ଲାଗିଲା କି ଭଲ ଲାଗିଲାନି। ହେଲା, ଭେଣ୍ଡି ଭଜା ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଆପଣମାନେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖା ହେବ। Bye bye.